ହଁ, ଆମର କଥାରେ ପଚରାବା କେ ବୋଲଛେ।
ଛାଡ଼ି ଦେ।
କହିପାରବେ ତ?
ବଲବ।
ନା ନାଇଁ କହିପାରିଲେ କେନ୍ତା ହଉଛେ କୁହ। ମାମୁଁ ଗୋ, ଆଗ ପିଲା, ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା? ରା କେ, ଧା କେ? ରା ହଉଛି କେଉଁ ଲିଙ୍ଗ ଏବଂ ଧା ହଉଛି କେଉଁ ଲିଙ୍ଗ? ରା ଓ ଧା ଭିତରେ ସମ୍ପର୍କଟା କାଣା? ଆଉ ଏଇଟା କେନ୍ ପୁରାଣ ଥି ଅଛେ? ଯଦି ନାଇଁ ବୁଝେଇ ଦେବେ, ଇନ ଯେତେ ଦାଦା ଭାଇ ମା ବାପା ବଇଛନ୍, କିହେ ବି ବୁଝି ନାଇଁ ପାରନ୍ ଗୋ।
କିଏ ବୁଝି ପାରବେ? ଟିଭି ପୁରା ଖାଲି ବୁଝବା।
ମାମୁଁ ଗୋ, କେନ୍ତା ପଚରେ କହ ଯେ ବୁଝେଇ କରି କହେବେ।
ଓଏ ହୋଏ।
ମା, ଆମ ନନୀ ବୋଲୁଛନ୍ ରାଧା ବାହାରି ଦେଲେ ରାଧା ହେଇନି ଯେ ନନୀଲା ବେଲେ ତମେ ବୋଲୁଛ।
ମାମୁଁ ଗୋ, ଇଟା ସ୍ୱପ୍ନ ନାଇଁ କେ?
ଓଏ।
ଇଟା ସେ ଦଣ୍ଡ କୁଇଲ ପାଇଲେ କାନି?
ଇଟା ଜଣା ପଡ଼ବେ ଯେ।
ହଁ, ଯେନ୍ ଗୀତ ତୁଇ ପେଇଛନ୍ ହେ ଗୀତ ଗାଇବେ। ହେନ୍ତା ସ୍ୱପ୍ନ ନା ବୋଲେ ଆମେ ନି ଚିହ୍ନି।
ନା କି କେନୁ ଯେ କିଏ ଦେଖି?
ନାଇଁ ଜାନିନି ଆମେ। ଯେନ୍ଟା ଯେନ୍ତି ପେଇଛନ୍ ମାନେ ସେ ଗୀତଟା ଗାଇବେ ବୋଲେ ଆମେ ବିଶ୍ୱାସ।
ସତ୍ କଥା।
ହଁ।
ରା କେ, ଧା କେ? ରା ହଉଛି କେଉଁ ଲିଙ୍ଗ, ଧା ହଉଛି କେଉଁ ଲିଙ୍ଗ? ରା ଧା ଭିତରେ ସମ୍ପର୍କଟା କାଣା ଯେଟା ବୁଝେଇ ଦିଅ ବୋଲଛ।
କହିଲ।
ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା ବୋଲଛ।
ହଁ।
ନନୀଲା ବୋଲେ ଏଟା ବୁଝେଇଦେଲେ କି?
ବରାବର ବୁଝାବ।
କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଗେହ୍ଲେଇ ରାଣୀ ରେ ମୋର ପିଚବନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଗେହ୍ଲେଇ ରାଣୀ ରେ ମୋର ପିଚବନି। ଇମାରା ଅଙ୍କାରରୁ ଜାତ, ଧା ଆକାରେ ସମ୍ଭୂତ ଲୋ, ଧା ଆକାରେ ସମ୍ଭୂତ। ଧା ଅକ୍ଷର ଦେଉଛନ୍ତି ମୁନି, ଧା ଅକ୍ଷର ଦେଉଛନ୍ତି ମୁନି। ଗେହ୍ଲେଇ ରାଣୀ ରେ ମୋର ପିଚବନି। ଆମ ନନୀ ବୋଲିଥିଲେ ରା କେନୁ ଜାତ ହେଲା, ଧା କେନୁ ଜାତ ହେଲା ବୋଲିଥିଲେ। ରା ଅଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା। ଆମ ନନୀ ବୋଲିଛନ୍। ଆର୍ ରା ହଉଛେ କେଉଁ ଲିଙ୍ଗ, ଧା ହଉଛି କେଉଁ ଲିଙ୍ଗ ବୋଲିଛନ୍। ନନୀ ଲୋ, ଇମା ରା ଅକ୍ଷର ସ୍ତ୍ରୀ ଲିଙ୍ଗ, ଧା ପୁରୁଷ ଦେହ, ଧା ପୁରୁଷ ଦେହ। ରାତି ପଦ୍ମଳୟା ଧା ଈଶ୍ୱରଟି ପୁଣି। ଇମା ରାତି ପଦ୍ମଳୟା ଧା ଈଶ୍ୱରଟି ପୁଣି।
କେଉଁ ଲିଙ୍ଗ ବୋଲିଥିଲେ? ରା ହଉଛେ ସ୍ତ୍ରୀଲିଙ୍ଗ, ଧା ହଉଛେ ପୁଲିଙ୍ଗ।
ପୁଲିଙ୍ଗ
ବୋଇଲେ? ମା, ବୁଝି ନାଇଁ ପାରଲ? ରା ହେଲା ଈଶ୍ୱର। ନନିଲ, ରା ହେଲା ସ୍ତ୍ରୀଲିଙ୍ଗ, ଧା ହେଲା ପୁଲିଙ୍ଗ। ସେଥିଲାଗି ବୋଲି ରା ଅକ୍ଷରଟା ହେଲା ପୁଲିଙ୍ଗ, ଧା ଅକ୍ଷରଟା ହେଲା ଈଶ୍ୱର। ନନିଲ, ତମେ ବୋଲିଥିଲ ରା ଧା ଭିତରେ ସମ୍ପର୍କଟା କାଣା ବୋଲିଥିଲ? ନନି, ଆଗ ରା ଅକ୍ଷର ଅଟେ ଜୀବ। ଧା ପରମଟି ବୁଝ ମା, ଧା ପରମଟି ବୁଝ। ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ହଇଲ। ଆର୍ ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ। କେବେ ରାଣୀ
ଜନନୀ।
ନନିଲ, ରା ହେଲା ଜୀବ, ଧା ହେଲା ପରମ।
ଆଚ୍ଛା, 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 ଆଚ୍ଛା।
ସେ ଜୀବ ପରମ କେନ୍ତା ବୁଝିପାରୁଛ?
ମା, କେନ୍ତା?
ଆମେ ଯଦି ବୁଝୁଥିଲେ ତମକେ ପଚରାତୁ।
ନନିଲ, ଜୀବ ପରମ। ହଁ। ସେହି ରାଧା ସେହି କୃଷ୍ଣ, ହଁ। ସେହି କୃଷ୍ଣ ସେହି ରାଧା। ହଁ। ଏମାନେ ଜୀବ ପରମ, ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ। ଏମାନେ ଦୁଇ ଜଣ କେବେ ବି ଛଡ଼ାଛଡ଼ି ନାଇଁ ହେଇପାରନ୍। ହଁ। ହେନ୍ତା ଶିବ ପାର୍ବତୀ ବି ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ, ଜୀବ ପରମ। ହେନ୍ତା ସ୍ତ୍ରୀ ପୁରୁଷ ପରି ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ। ନନିଲ, ଆଜିକାଲି ଲୋକ ବୁଝି ନାଇଁ ପାରବା। ବାହାର ସାଇଡ୍ ଆଡୁ ଆସିଲେ ଘରର ସ୍ତ୍ରୀ ସାଙ୍ଗେ ନାନାଦି କଥା କହିକରି ଲୋକ ପିଟୁଛନ୍। ଘରର ସ୍ତ୍ରୀକେ ପିଟା ନାଇଁ ହେସି। ଘରର ସ୍ତ୍ରୀକେ ଶିକ୍ଷା ଦିଆ ହେସି। ଘରର ସ୍ତ୍ରୀ ହଉଛେ ଲକ୍ଷ୍ମୀ। ହେଲେ ସେ ତାର ଆସୁ ଯଦି ବହିଲା, ସେ ତାର ଘରେ କେତେବେଲେ ବି ଲକ୍ଷ୍ମୀ ବସା ନାଇଁ କରନ୍। ମାନେ ସେ ଦରିଦ୍ର ଭୋଗ କରସି। ତୁମେ କେନ୍ ପୁରାଣ ଅଛି ଯେ ପୁରାଣର ନାଁ କହିବ ବୋଲିଥିଲ? ଜୀବ ଆର୍ ପରମ ଆମର ଇ ଶରୀର ଭିତରେ ଅଛି। ନନିଲ, ଆମର ଇ ନାସାଟା। ଜୀବ ଆର୍ ପରମ। ପବନ ଟିକେ ଆଉଛେ ଯାଉଛେ ବୋଲି ଆଜି ମଣିଷଟା ବଞ୍ଚୁଛେ।
ହେଲେ
ଇ ପବନ ଟିକେ ଯଦି କେନ୍ ଜାଗାରେ ଅଟକି ଦେତା, ମଣିଷ ଯେନଟା ସେନ ଥାଇକି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ
କେନ୍ତା ହେତା? ପୁରା ଫ୍ଲାଟ।
ମଣିଷ ବୁଝି ନାଇଁ ପାରବା। ଆଉ ଟିକେ ଉନ୍ନତି ହେଇଯାଉଛନ୍।
ତୋର କି ମୋର ବୋଲଛ।
ଆଗ ସାର ସୁଧାରେ ପ୍ରମାଣ। କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ରା ଅକ୍ଷର ବୁଦ ମଧ୍ୟେ ଗୁଣି। ରା ଅକ୍ଷର ବୁଦ ମଧ୍ୟେ ଗୁଣି। କେବେ ରାଣୀ
ରେବତୀ ଜନନୀ।
ନାନୁ ନନୀ। ମା, ଇହାଚିନି ବୁଝି ବୁଝା ପାରଲ?
ମାମୁଁ, ଇଟା ତ ହେଲା।
ହେଲା?
ହଏ ଗୋ।
ହେଲା ବୋଲେ ଉହ୍ଲା ବସି ଦେସିଆ।